ନାଇଁ, ମୁଁ ଜାଣିନି ଅଙ୍ଗନବାଡ଼ି ଟିଚର ଖାଆନ୍ତି କି ଖାଆନ୍ତିନି, ବଟ୍ ମୁଁ ପିଓର ଭେଜିଟେରିଆନ ଲାଇଫ୍, ତ ମୁଁ ଖାଏନି। ରିଅଲରେ ବର ମୁଁ ଏବେ ବହୁତ ଛୋଟ, I don't think marriage। ନାଇଁ, ସେମିତି କିଛି ନାହିଁ। ବଟ୍ ଆକ୍ଚୁଆଲି ହଁ, ପାଣି ସୁଟ୍ କରୁନି କରିକି କାଲି ବି ଆମର ସ୍ପେଶାଲ ସ୍କ୍ରିନିଂ ଥିଲା, ମୁଁ ଆଭେଲେବଲ୍ ନଥିଲି, ମୁଁ ଆସିପାରିନଥିଲି। ଭାଇରାଲ ଫିଭର ହେଲା, ଟେମ୍ପରେଚର ଏବେ ଯାଏ ବି ଅଛି। ବଟ୍ ଲକ୍ ଏଇଆ ଆଣ୍ଡ ଫିଲ୍ମରେ ଏତେ ଆମେ କଷ୍ଟ କରିଛୁ, I don't think ଏଇଟା ମିସ୍ କରିବା ଗୋଟେ ଉଚିତ ଜିନିଷ ଆଣ୍ଡ ଗୋଲ୍ଡେନ୍ ଅପରଚ୍ୟୁନିଟିଜ୍ ଆମେ ମିସ୍ କରିପାରିବୁନି। ୟା ପାଇଁ ଆମେ ଏତେ ୱେଟ୍ କରିଛୁ, ତ ସେଥିପାଇଁ ଆଜି ଯେମିତି ସେମିତି ଆସିବାକୁ।
ଆଚ୍ଛା, ଶାଢ଼ୀରେ ଆପଣଙ୍କୁ ଦେଖିକି ଚିହ୍ନି ବି ହେଲାନି that ଆପଣ ସୂତା ଶାଢ଼ୀ, ଅଙ୍ଗନବାଡ଼ି ଦିଦି। ଆଉ କେତେ ଟଙ୍କା ପାଉଥିଲେ ଅଙ୍ଗନବାଡ଼ି ଦିଦି ହିସାବରେ?
ମୁଁ ଲାଷ୍ଟରେ ମାନେ ଆମର ମେନଲି ଯେଉଁ ଫିଲ୍ମ ଯାହା ଉପରେ ବେସ୍ ଦେଇଛି କି ସମସ୍ତେ ଅନଏମ୍ପ୍ଲୟମେଣ୍ଟ ପାଇଁ ହିଁ ଝଗଡ଼ା କରୁଛନ୍ତି, ସେଇ ଗୋଟେ ପୋଷ୍ଟ ପାଇଁ, ଅଙ୍ଗନବାଡ଼ି ଟିଚର ର ପୋଷ୍ଟ ପାଇଁ ଏତେ ଝଗଡ଼ାଝାଟି କରୁଛନ୍ତି, ତାପରେ ଯାଇକି ଲାଷ୍ଟରେ ମୋତେ ସେ ପୋଷ୍ଟଟା ମିଳିଛି, ଡିଜର୍ଭ କରିପାରିଲି, ମିଳିଛି। ଗାଁର ଇଲେକ୍ସନ୍ ଯୋଗୁଁ ମୋତେ ସେଇଟା ମିଳିପାରିଛି। ଗାଁ ପୁରା ଚଏସ୍ କଲେ କି ହଁ, ମାନେ ଗୀତା ଯେଉଁ କ୍ୟାରେକ୍ଟର ଥିଲା ସେଇଟା ସେ ହିଁ ଅଙ୍ଗନବାଡ଼ି ଟିଚର ବନିପାରିବେ ବୋଲିକି ଉଚିତ ଜିନିଷ। ସେଥିରେ ମୁଁ ଅଙ୍ଗନବାଡ଼ି ଟିଚର ଲାଷ୍ଟରେ ବନିଲି।
ଅଙ୍ଗନବାଡ଼ି ଦିଦି ଅଣ୍ଡା ଫଣ୍ଡା ଖାଇଛନ୍ତି ନା ଖାଇନାହାନ୍ତି?
ନାଇଁ, ମୁଁ ଜାଣିନି ଅଙ୍ଗନବାଡ଼ି ଟିଚର ଖାଆନ୍ତି କି ଖାଆନ୍ତିନି, ବଟ୍ ମୁଁ ପିଓର ଭେଜିଟେରିଆନ ଲାଇଫ୍, ତ ମୁଁ ଖାଏନି।
ଅଙ୍ଗନବାଡ଼ି ଦିଦିଙ୍କ କ୍ୟାରେକ୍ଟର କରିବା ପାଇଁ ଆସିଥିଲେ, ଆପଣ ଚୁଜ୍ କରାଯାଇଥିଲା, ଆପଣ ଫଲୋ କରିଥିଲେ ଅଙ୍ଗନବାଡ଼ି ଦିଦି କେମିତି କ'ଣ କରାଯାଏ?
ନାଇଁ, ମୋ ପାଇଁ ଗୋଟେ ବହୁତ ହି ନୂଆ ଜିନିଷ ଥିଲା, because ମୋର ସ୍କୁଲିଂ ବାହାରେ ହେଇଛି, ମୁଁ ବାଙ୍ଗାଲୋରରେ ରୁହେ। ତ ବାଙ୍ଗାଲୋରରେ ସ୍କୁଲିଂ ଟିଚର୍ସ ଆଉ ସବୁ ବହୁତ ଅଲଗା ଥାଏ, ଗଭର୍ଣ୍ଣମେଣ୍ଟ ଟିଚର୍ସ ବି ବହୁତ ଅଲଗା ଥାନ୍ତି, ପ୍ରାଇଭେଟ୍ ସ୍କୁଲିଂ ବି ବହୁତ ଅଲଗା ଥାଏ। ଓଡ଼ିଶାରେ ସ୍କୁଲିଂ ଟିଚର୍ସ ବହୁତ ଅଲଗା ଥାଏ। ତ I think ମୁଁ ଅନୁଗୁଳରେ ରହିକି ସେଇଠି ଆମେ ଆକ୍ଚୁଆଲି ଗୋଟେ ରିଅଲ୍ ସ୍କୁଲରେ ଆମେ ସୁଟ୍ କଲୁ, ଯୋଉଠି ରିଅଲି ଅଙ୍ଗନବାଡ଼ି ଟିଚର୍ସ ମାନେ ଥିଲେ। ତ ତାଙ୍କୁ ଦେଖି ସେମାନେ କେମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ବସଉଛନ୍ତି, ତାଙ୍କୁ ଖେଳଉଛନ୍ତି, ତାଙ୍କୁ ଶିକ୍ଷା ଦଉଛନ୍ତି, ତାଙ୍କ ସହିତ କେମିତି କଥାବାର୍ତ୍ତା ହଉଛନ୍ତି, ସେଇଟାକୁ ମୁଁ ଦେଖିକି ଗୋଟେ ଏନଭାୟରନମେଣ୍ଟରେ ମିଶିକି ସେଇଟା କରିପାରିଲି।
ଯେହେତୁ ଆମେ ପୋଷ୍ଟରରେ ଦେଖିଥିଲୁ, ସେଟା ଫିଲ୍ମରେ ଆମେ ଦେଖିବାକୁ ପାଇଲୁ ନା।
କୋଉଟା?
ପୋଷ୍ଟରରେ ଆପଣଙ୍କର ମାନେ ଛୁଆ ଦେଖିବାକୁ
ଛୁଆଟା ସସ୍ପେନ୍ସ ରହିଲା। ଇନଫ୍ୟାକ୍ଟ ମୁଁ ବି ଆମର ଡିରେକ୍ଟର ସାର୍ ବିଶ୍ୱ ସାର୍କୁ ପଚାରିଲି କି ଲାଷ୍ଟରେ ମୋର ଛୁଆର କ'ଣ ହେଲା, ତ ସେଟା ଗୋଟେ ସସ୍ପେନ୍ସ ରହିଲା। ସେଟା ଆକ୍ଚୁଆଲି ଆମେ ପାର୍ଟ 2ରେ ଦେଖିପାରିବା, ହେଇଛି ଛୁଆ ଅଛି କି ଛୁଆ ନାହିଁ, ସେଟା ପାର୍ଟ 2ରେ।
ପାର୍ଟ 2 ଆସୁଛି?
ହେଇପାରେ। ହୋପ୍ ଫର୍ the best କି ପାର୍ଟ 2 ଆସୁ। ଆଣ୍ଡ ଯେମିତି ବରବଧୂର ଟ୍ରେଲର ଟିଜରକୁ ଏତେ ଭଲ ପାଇବା ଦେଇଛନ୍ତି, ଗୀତମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ସେମିତି ଯଦି ବରବଧୂ ଫିଲ୍ମକୁ ଏତେ ଭଲ ପାଇବା ମିଳିବ ଆଣ୍ଡ ଗଡ୍ ଗ୍ରେସ୍ ବରବଧୂ 2 ଆସିବ, I don't think.
କ'ଣ କହିବେ ଓଡ଼ିଶା ଦର୍ଶକ?
ତ ବରବଧୂର ଫିଲ୍ମ ଆଜି ରିଲିଜ୍ ହେଲା ଆଣ୍ଡ କାଲି ସ୍ପେଶାଲ ସ୍କ୍ରିନିଂ ଥିଲା। ଯେଉଁମାନେ ଦେଖିଥିବେ ତାଙ୍କୁ ତ ଅବଭିୟସଲି ଭଲ ଲାଗିଥିବ। ବହୁତ ରିଭ୍ୟୁଜ୍ ଆଜି ଦେଖିଛି, ବହୁତ ଭଲ ଲାଗିଲା। ପ୍ଲସ୍ ସମସ୍ତେ ଦେଖନ୍ତୁ, ଓଭରଅଲ୍ ଓଡ଼ିଶାରେ ବହୁତ ସାରା ସ୍କ୍ରିନ୍ସରେ ଆଭେଲେବଲ୍ ହେଇଯାଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉ କି ଆମର କଟକ, ଭୁବନେଶ୍ୱର, ଇଷ୍ଟର୍ଣ୍ଣ ଓଡ଼ିଶା ବି ହଉ। ଓଡ଼ିଶା ବାହାରେ ବି ରିଲିଜ୍ ହେଇଯାଇଛି, ଯେମିତିକି ପୁନେ, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦ ଆଣ୍ଡ ଥାନେ। ତ ସେଇଠି ବି ଯାଇକି ଲୋକ ଦେଖିପାରିବେ। ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ। ଟେକ୍ନିକାଲି ବହୁତ ସାଉଣ୍ଡ ଅଛି ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ବହୁତ ହାର୍ଡୱାର୍କ ଆଉ ଡେଡିକେସନ୍ ଦେଇଛନ୍ତି ଏଇ ଫିଲ୍ମକୁ। ପୁରା ସୋଲ୍ସ ପୁଟ୍ କରିଦେଇଛନ୍ତି, ପୁରା ବ୍ଲଡ୍ ପୁଟ୍ କରିଦେଇଛନ୍ତି ଏଇ ଫିଲ୍ମକୁ କରିବାକୁ। ସ୍ପେଶାଲି ଆମର ପ୍ରଡ୍ୟୁସର ଚନ୍ଦ୍ରମଣି ସର୍, ଯିଏକି ନନ୍ ଓଡ଼ିଆ, ଏବେ ଓଡ଼ିଆ ବୁଝୁଛନ୍ତି, ଇନଫ୍ୟାକ୍ଟ କହୁଛନ୍ତି ବି। ସେ ମାନେ ଏତେ ବଡ଼ ରିସ୍କ ନେବା, ନନ୍ ଓଡ଼ିଆ ହେଇକି ଗୋଟେ ପୁରା କଲଚର ଉପରେ ଫିଲ୍ମ ବନେଇକି, ପୁରା ଅଥେଣ୍ଟିକ୍ ଓଡ଼ିଆ, ଓଡ଼ିଶାର କାହାଣୀ ଉପରେ, ଓଡ଼ିଶାର କଲଚର୍ସ ଉପରେ, ପୂଜା ପାଠ ଉପରେ, କୀର୍ତ୍ତନ ଉପରେ ଫିଲ୍ମ ବନେଇବା ଆଉ ଏତେ ବଡ଼ ରିସ୍କ ନେବା ଆଉ ଏତେ ଖର୍ଚ୍ଚ କରିବା, I think that is a very great thing and hats off to Chandramani sir କି ଏତେ ବଡ଼ ରିସ୍କ ନେଇଛନ୍ତି। ସେଇଟା ହିଁ ଆମର ଅଡିଏନ୍ସ ଉପରେ ରହିଲା କି ଲୋକମାନେ ଭଲ ପାଆନ୍ତୁ ଆଉ ବରବଧୂ ଫିଲ୍ମକୁ।
ଇନଷ୍ଟାରେ ଆପଣ କିଏ କମେଣ୍ଟ କରିନାହାନ୍ତି, ଜୟଶ୍ରୀ, ଆପଣ ଯଦି ମୋ ଭିଡ଼ିଓରେ କମେଣ୍ଟ କରିବେ ତାହେଲେ ମୁଁ ଯିବି ଫିଲ୍ମ ଦେଖିବା ପାଇଁ, ଯେମିତି ଶିବାନୀ କରିଛନ୍ତି? କିଏ କମେଣ୍ଟ କରିନାହାନ୍ତି?
କରିଛନ୍ତି।
କମେଣ୍ଟ ଦେଇଛନ୍ତି?
ମୁଁ କିଛି ସେମିତି ରିପ୍ଲାଏ ତ କରିନି ଖାସ୍। ମୁଁ ହିଁ ଆଜି ଆସିଛି, ମୁଁ ଏବେ ଯାଏ ମୋର ଫିଲ୍ମ ଦେଖିପାରିନି, ମୁଁ ଦେଖିବାକୁ ଚାହୁଁଛି। ତ ବାଇଟ୍ସ।
ଆପଣ ବଧୁ ଆସିଛନ୍ତି, ବର କାହିଁ?
ବର ସେଠି ଅଛନ୍ତି।
ଆପଣଙ୍କ ବର?
ହଁ, ଶୁକ୍ଲା, ମୋର ଗୀତାର ବର ହଉଛନ୍ତି ଶୁକ୍ଲା, ତ ମୋର ବର ଶୁକ୍ଲା।
ରିଲ୍?
ରିଅଲରେ ବର। ମୁଁ ଏବେ ବହୁତ ଛୋଟ, I don't think ମ୍ୟାରେଜର ଟାଇମ୍ ଭାବି ବି ପାରିବି ବହୁତ ଦୂରର କଥା। Thank you.